ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି, ଯୋଉଟା କି ଆପଣମାନଙ୍କର ପିଏମଟି ଡ୍ରାଇଭର ତରଫରୁ। ଯେମିତିକି ଆପଣମାନେ ଓଡ଼ିଶାର ବହୁତ ସାରା ପିଲା ପିଏମଟି ଡ୍ରାଇଭରକୁ ଅପେକ୍ଷା କରିଥିଲ, ତ ସେଥିପାଇଁ ଯେମିତିକି ଆପଣ ସମସ୍ତେ ଜାଣିଥିବେ ଯେ ପିଏମଟି ଡ୍ରାଇଭରରେ ଆପଣମାନଙ୍କର 405ଟି ପଦବୀର ଭେକେନ୍ସି ଥିଲା ଏବଂ ସେଇଟା ବହୁତ ଜଲ୍ଦି ଆପଣମାନେ ଆସିବା ପାଇଁ ଥିଲା। ତ ଆଜି ଦେଖନ୍ତୁ, ଆପଣମାନଙ୍କର ପ୍ରମେୟ ପେପର ଯୋଉ ରହିଛି, ପ୍ରମେୟ ପେପରରେ ଆପଣମାନଙ୍କର ଗୋଟେ ଆର୍ଟିକଲ ଆସିଛି, ଯୋଉଟା ଆପଣମାନଙ୍କର 3/10/2024, ଏଇଟା ହଉଛି ଗତକାଲିର ପେପର, ଠିକ ଅଛି। ତ ଏଇଥିରେ ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଗୋଟେ ଆର୍ଟିକଲ ଦିଆଯାଇଛି, ଯେମିତିକି ଆପଣମାନଙ୍କର ଆଇଆରବିଏସ୍ ଯୋଉ ଭେକେନ୍ସି ଆସିଲା ମଧ୍ୟ, ଠିକ ତା ପୂର୍ବରୁ ମଧ୍ୟ ପେପରରେ ଗୋଟେ ଆର୍ଟିକଲ ଆସିଥିଲା। ତ ଏକ୍ଜାକ୍ଟଲି ପିଏମଟି ଡ୍ରାଇଭର ମଧ୍ୟ ସେ ଗୋଟେ ଆର୍ଟିକଲ ଦେଇଛି। ତ ସେ ଆର୍ଟିକଲରେ କଣ ଲେଖା ଅଛି, କେବେଠୁ ଆପଣମାନଙ୍କର ଫର୍ମ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ କେବେ ହେବ, ସେଟା ମୁଁ ଡିଟେଲ୍ସରେ କହିଦଉଛି। ଓକେ, ତ ଦେଖନ୍ତୁ, ସିଲେକ୍ସନ ବୋର୍ଡ ଓଡ଼ିଶା ପୋଲିସ କଟକ, ମଟର ପରିବହନ ସଂସ୍ଥା, ଓଡ଼ିଶା ପୋଲିସରେ ମଟର ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା। କ୍ଲିୟର? ଏତଦ୍ୱାରା ଅବଗତ କରାଯାଉଅଛି କି ଓଡ଼ିଶା ପୋଲିସର ମଟର ପରିବହନ ସଂସ୍ଥାରେ ଖାଲି ପଡ଼ିଥିବା ମଟର ଗାଡ଼ି ଚାଳକ ପଦବୀ ନିମନ୍ତେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ମାନେ ଏଇଟା ଆପଣ ବୁଝିଲେ କି ଆପଣମାନଙ୍କର ଯୋଉ ଏଥିରେ ଫର୍ମ ଆପ୍ଲାଏ ହବ, ଆପଣମାନଙ୍କର ଅନଲାଇନରେ ଫର୍ମ ଆପ୍ଲାଏ ହବ। କ୍ଲିୟର? ଏବଂ ତା ସହିତ ଆପଣମାନଙ୍କର ଅନଲାଇନରେ ଦରଖାସ୍ତ ଆବେଦନ କରିବାର ଆରମ୍ଭ ତାରିଖ ହେଲା 11/10/2024। ବୁଝିପାରିଲେ? ଆପଣମାନଙ୍କର 11 ତାରିଖ ପାଖରୁ ଏଥିରେ ଆପଣମାନଙ୍କର ଅଫିସିଆଲ ସାଇଟ୍ ତାର ନୋଟିସ ପଳେଇ ଆସିବ ଏବଂ 11 ତାରିଖରୁ ଆପଣଙ୍କର ଏଥିରେ ଫର୍ମ ଆପ୍ଲାଏ ହେଇଯିବ ଅନଲାଇନରେ ଏବଂ ତାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ 31/10/2024। ବୁଝିପାରିଲେ? 31/10 ହଉଛି ତାର ଲାଷ୍ଟ ଡେଟ୍, ମାନେ ଆପଣମାନଙ୍କୁ 20 ଦିନ ମାତ୍ର ସେ ଟାଇମ ଦଉଛି ଆପଣମାନଙ୍କର ଫର୍ମ ଆପ୍ଲାଏ କରିବା ପାଇଁ। ଏକ୍ଜାକ୍ଟଲି ଆପଣମାନଙ୍କର ଓଏସଏଫ ଆଇଆରବି ରେ ମଧ୍ୟ 20 ଦିନ ସେ ଟାଇମ ଦେଇଛି ଫର୍ମ ଆପ୍ଲାଏ କରିବା ପାଇଁ। ଏଇ ଯୋଉ ଫର୍ମ ଆପ୍ଲାଏ କରିବା ପାଇଁ ଟାଇମ ଦଉଛି 20 ଦିନ, ୟାର କାରଣ ହେଲା ଆପଣମାନଙ୍କର ଯେହେତୁ ଡିସେମ୍ବର ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ସେ ନିଯୁକ୍ତି ଦେଇଦେବ ବୋଲି ସେ ଆପଣ ଯୋଉ ନିଯୁକ୍ତି ମେଳା ବା ଯୋଉ ଆମର ରହିଛି ଯୋଉ ନିଯୁକ୍ତି ମେଳା, ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଡିକ୍ଲେୟାର କରିଥିଲେ, ତ ସେଥିପାଇଁ ସେ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ୟାର ସବୁ ରିକ୍ରୁଟମେଣ୍ଟ ପ୍ରୋସେସ ସାରିକି ଆପଣମାନଙ୍କୁ ଡିସେମ୍ବର ଶେଷ ସୁଦ୍ଧା ବା ଡିସେମ୍ବର ମାସ ଆପଣଙ୍କୁ ଏଥିରେ ଜଏନିଂ ସେ ଦେଇଦେବ। ସେଥିପାଇଁ ଆପଣମାନଙ୍କୁ ଏତେ କମ ଦିନ ବା ଯୋଉ ସର୍ଟ ଟାଇମରେ ସେ ତାର ଯୋଉ ଫର୍ମ ଆପ୍ଲାଏ ପାଖରେ ହଉ ଏବଂ ତାର ରିକ୍ରୁଟମେଣ୍ଟ ପ୍ରୋସେସ ହଉ, ଠିକ ଅଛି। ତ ଏଇ ସବୁ ଜିନିଷକୁ ସେ ବହୁତ ସର୍ଟଲି କରିଦେଇକି ଆପଣମାନଙ୍କୁ ଡିସେମ୍ବର ସୁଦ୍ଧା ଆପଣଙ୍କ ଏଥିରେ ଜଏନିଂ ସେ ଦେଇଦେବ। ଏବଂ ତାପରେ ଦେଖନ୍ତୁ, ଉପରୋକ୍ତ ୱେବସାଇଟକୁ ଲଗ୍ଇନ କରି ପ୍ରାର୍ଥୀ ସମ୍ପୂର୍ଣ୍ଣ ବିଜ୍ଞାପନକୁ ପୁଙ୍ଖାନୁପୁଙ୍ଖ ଭାବେ ପଢି ଏଥିରେ ଦର୍ଶାଯାଇଥିବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ ବା ଅନଲାଇନ ଏଇ ପଦବୀ ଅନଲାଇନରେ ଆବେଦନ କରିପାରିବେ। ଓକେ, ନିଯୁକ୍ତି ପ୍ରକ୍ରିୟା ଚାଲୁଥିବା ବେଳେ କୌଣସି ପର୍ଯ୍ୟାୟରେ ସିଲେକ୍ସନ ବୋର୍ଡ ଯଦି ଜାଣିପାରନ୍ତି ଯେ ପ୍ରାର୍ଥୀ ତାଙ୍କର ଦରଖାସ୍ତରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି କିମ୍ବା ତଥ୍ୟ ଲୁଚାଇଛନ୍ତି କିମ୍ବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁନାହାନ୍ତି, ତେବେ ତାଙ୍କର ପ୍ରାର୍ଥୀତ୍ୱକୁ ନାକଚ କରିଦିଆଯିବ। ଠିକ ଅଛି। ତ ଏଇଟା ହଉଛି ଆପଣମାନଙ୍କର ଯଦି ଆପଣମାନେ ଫର୍ମ ଆପ୍ଲାଏ କଲା ବେଳେ ଯଦି ଆପଣମାନେ କୌଣସି ବି କିଛି ମିସଗାଇଡ କରୁଛନ୍ତି ବା କିଛି ବି ରଙ୍ଗ ଇନଫର୍ମେସନ ଦଉଛନ୍ତି ବା ଡକୁମେଣ୍ଟ କିଛି ଦେଇଥାନ୍ତି, ତାହେଲେ ଆପଣଙ୍କ ସେଠୁ ସେ ବାହାର କରିଦେଇ ପାରନ୍ତି। ଯୋଉ ନିଯୁକ୍ତି ପ୍ରକ୍ରିୟା ଅଛି ବା ଯୋଉ ସିଲେକ୍ସନ ପ୍ରୋସେସ ଆପଣମାନେ ବାହାର କରିଦେଇପାରନ୍ତି ବା ଆପଣ କାଟିଦେବେ। ଠିକ ଅଛି। ତ ଦେଖନ୍ତୁ, ଏଇଠି ଖାଲି ପଡିଥିବା ପଦବୀ ହେଲା ଆପଣମାନଙ୍କର 405, ଯୋଉଥିରେ କି ଆପଣମାନଙ୍କର ୟୁଆର ରହିଛି 216ଟି ପଦବୀ, ଏସସି ରେ 51ଟା, ଏସଟି ରେ 138, ଟୋଟାଲ ଉପରେ 405। ଓକେ, ଏସଇବିସି ର କୌଣସି ଭେକେନ୍ସି ଭାଇ ନାହିଁ ଏଠି। ଓକେ, ଏସଇବିସି ଭାଇ, ଏସଇବିସି ରେ କୌଣସି ଭେକେନ୍ସି ନାହିଁ। ତ କିନ୍ତୁ ଏସଇବିସି ର ଯେହେତୁ ଭେକେନ୍ସି ନାହିଁ, କିନ୍ତୁ ତଳେ ସେ ଗୋଟେ ଜିନିଷ ଲେଖିଦେଇଛି, ସାମାଜିକ ଓ ଆର୍ଥିକ ଅନଗ୍ରସର ପ୍ରାର୍ଥୀ ବା ଏସଇବିସି ନିମନ୍ତେ କୌଣସି ପଦବୀ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ ବା ୟୁଆର କାଟାଗୋରୀରେ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ସେ ପ୍ରାର୍ଥୀ ଅଣସଂରକ୍ଷିତ ପଦବୀ ନିମନ୍ତେ ସମସ୍ତ ନିୟମ ଓ ସରକାରୀ ନିର୍ଦ୍ଦେଶନାମା ପାଳନ କରୁଥିବ। ଓକେ, ଯୋଉମାନଙ୍କର ୟୁଆର ରେ ସେମାନଙ୍କର ଏଲିଜିବଲ ହଉଛି, ଓକେ, ୟୁଆର ରେ ଯୋଉମାନଙ୍କର ଏଲିଜିବଲ ହଉଛି ସେମାନେ ୟୁଆର ରେ ଫର୍ମ ଆପ୍ଲାଏ କରିପାରିବେ। ଯୋଉମାନେ ଏସଇବିସି ରେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ୟୁଆର ରେ ଫର୍ମ ଆପ୍ଲାଏ କରିବେ। ଓକେ, ଏଇ ଯୋଉ ୱେବସାଇଟ ଅଛି ଆପଣମାନଙ୍କର www.odishapolice.gov.in। Okay, ଏଇ ଯୋଉ ୱେବସାଇଟ ରେ ଆପଣମାନେ ୟାର ଫୁଲ ଆଡଭର୍ଟାଇଜମେଣ୍ଟ ଆପଣମାନେ 11 ତାରିଖରେ ଆପଣମାନେ ଦେଖିବା ପାଇଁ ପାଇପାରିବେ ଏବଂ ତା ସହିତ ଆପଣମାନଙ୍କର ଏଇ ଯୋଉ ୱେବସାଇଟ ଅଛି ଏଇଥିରେ ଆପଣମାନଙ୍କର ତାର ଫର୍ମ ଆପ୍ଲାଏ କରିପାରିବେ। ଓକେ, ତ ଯାହା ବି ହଉ, ଆପଣମାନେ ପିଏମଟି ଡ୍ରାଇଭରକୁ ନେଇକି ଯେତେ ସାରା ଓଡ଼ିଶାର ପିଲା ଅପେକ୍ଷା କରିଥିଲ, ତ ଏଇଟା ହେଲା ଆପଣମାନେ ଗୋଟେ ବହୁତ ବଡ ଖୁସି ଖବର। ତ ୟାଠୁ ବଡ ଖୁସି ଖବର ଆଉ ହୁଏତ କିଛି ନ ହେଇଥାଇପାରେ। ଆପଣ ସକାଳୁ ସକାଳୁ ଯେତେବେଳେ ଭିଡିଓକୁ ଦେଖିବେ, ନିହାତି ଭାବରେ ଯୋଉମାନେ ପିଏମଟି ଆଶାୟୀ ଅଛନ୍ତି ସେମାନେ ନିହାତି ଭାବରେ ଖୁସି ହେଇଯିବେ। ଓକେ।
ତ ଆପଣମାନେ ପୁରା ରେଡି ହେଇଯାଆନ୍ତୁ, ଆପଣମାନଙ୍କ ଟାଇମ୍ ବହୁତ କମ୍ ଅଛି। 11 ତାରିଖ ଆପଣମାନଙ୍କର ବାହାରିବା ପାଇଁ ଯାଉଛି ଆପଣମାନଙ୍କର PMT driver. Okay, ତ PMT ଡ୍ରାଇଭରକୁ ଯେତେ ସାରା ପିଲା ଅପେକ୍ଷା କରିଥିଲ, ସେ ନିଜକୁ ଏବେ 100ରୁ 100% ନିଜକୁ ରେଡି କରିଦିଅନ୍ତୁ, ଯେହେତୁ ଆପଣମାନଙ୍କ ପାଇଁ ଭେକେନ୍ସି ଆସିବା ପାଇଁ ଯାଉଛି ଆପଣମାନଙ୍କର 11 ତାରିଖରେ। ଓକେ, 11 ତାରିଖ ଆପଣଙ୍କ ଭେକେନ୍ସି ଆସିବା ପାଇଁ ଯାଉଛି। ଓକେ, ତ ଇଏ ଥିଲା ଆଜିର ଇନଫର୍ମେସନ। ଏବଂ PMT driver ଆପଣମାନଙ୍କର ଯୋଉ ଅଛି ଡିଟେଲ୍ସରେ ଆପଣମାନଙ୍କର ଏଥିରେ ସିଲେକ୍ସନ ପ୍ରୋସେସ କେମିତି ରହିବ, ଆପଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ପାଖରୁ ଆରମ୍ଭ କରିକି ୟାର ରିକ୍ରୁଟମେଣ୍ଟ ପ୍ରୋସେସ, ଠିକ ଅଛି, ଏ ଟୁ ଜେଡ୍ ଯାହା ବି ଅଛି, ମୁଁ PMT driver ନେଇକି ଆପଣମାନଙ୍କ ପାଇଁ ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ କରିଦେବି। ଯୋଉମାନେ ନ୍ୟୁ ପିଲା, ଯୋଉମାନେ ନୂଆ ନୂଆ ପିଲା, ଯୋଉମାନଙ୍କର ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଡିଫେନ୍ସ ଜବ୍ ପାଇଁ ସେମାନଙ୍କର ଜଷ୍ଟ 18 ବର୍ଷ ହେଲା, ସେମାନେ ଯଦି PMT driver ପକେଇବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ପିଲାମାନଙ୍କ ପାଇଁ ମୁଁ କହୁଛି, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ରଖ। ଆପଣମାନଙ୍କର ଯାହା ବି କିଛି ନଲେଜ ବା ଦରକାର, ଆପଣମାନଙ୍କ ଓଡ଼ିଶା ପୋଲିସ ହଉ କିମ୍ବା ଗୋଟେ ଡିଫେନ୍ସ ପିଲା ପାଇଁ ଯାହା ଯାହା ନଲେଜ ଦରକାର, ଆପଣମାନେ ସବୁ ପ୍ରକାର ନଲେଜ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ନ୍ୟୁଜ ବା ଗୁଡ ନ୍ୟୁଜ କହିଲେ ଅତ୍ୟୁକ୍ତି ହବ ନାହିଁ, ଠିକ ଅଛି। ତ ଯୋଉମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଆଇକନକୁ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ଏମିତି ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଓକେ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।